ଦେଖନ୍ତୁ, କାଲି ମଞ୍ଚେଶ୍ୱର ଏରିଆରେ ଜିଜିପି କଲୋନୀରେ ଯେଉଁ ଅଛି, ହାଇସ୍କୁଲ ଅଛି, ସେ ପଡ଼ିଆରେ ଗୋଟେ ମର୍ଡ଼ର କେସ୍ ହେଇଯାଇଛି। ତ ଏ ଘଟଣା ରାତି ପ୍ରାୟ 9:30 ବେଳର ଘଟଣା। ତାପରେ ପୋଲିସ ପାଖକୁ ଖବର ଆସିଥିଲା। ତ ପୋଲିସ ଇମିଡ଼ିଏଟ୍ ଖବର ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାସ୍ଥଳରେ ସେମାନେ ତାଙ୍କର ଯେଉଁ ହ୍ୟୁମାନ୍ ସୋର୍ସ ଆମର ଯାହା ଅଛି ଯେଉଁଟା, ସେଇଟାକୁ ୟୁଟିଲାଇଜ୍ କରିଥିଲେ। ଯେହେତୁ ସେଠି ପାଖରେ CCTV footage କିଛି ନାହିଁ, ତ ଆମର ଯାହା ସୋର୍ସ ସେଗୁଡ଼ାକୁ ଏନଗେଜ୍ କରିକିରି ସେ ଖବର ପାଇଥିଲେ। ଏବଂ ଯେଉଁ ଗାଡ଼ି ଇନଭଲ୍ଭ ଥିଲା ସେଠି ଦୁଇଟା ବାଇକ୍ ଇନଭଲ୍ଭ ଥିଲା, ସେ ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବର ସେମାନେ କଲେକ୍ଟ କରିଥିଲେ ଏବଂ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଧାରରେ ତ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା। କିନ୍ତୁ ଆକ୍ୟୁଜ୍ର ଆଡ୍ରେସ୍ ବାହାରେ ଥିବାରୁ, ଆଉଟ୍ ଅଫ୍ ଭୁବନେଶ୍ୱର, ତ ଟିକେ ଡିଫିକଲ୍ଟ ଥିଲା। ଯାହା ବି ହେଉ, ତାଙ୍କର କଣ୍ଟାକ୍ଟ ନମ୍ବର ଟ୍ରେସ୍ କରିକି ତାକୁ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲେ। ତିନି ଜଣ ଆକ୍ୟୁଜ୍, ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ହେବାର ପୂର୍ବରୁ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା।
ସାର୍, କ'ଣ କାରଣ ଥିଲା ରାହୁଲ ହତ୍ୟାକାଣ୍ଡର ମୂଳ କାରଣ କ'ଣ ସାର୍?
ଆକ୍ଚୁଆଲି ସେଠି ଯେଉଁ ପଡ଼ିଆ ଅଛି, ଯେଉଁ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ର ସେମାନେ ଚାରିଜଣ ଥିଲେ, ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଏଇ ଯେଉଁ ଦାଦା ଆଉ ପୁତୁରା, ଆଉ ଜଣେ ବଡ଼ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା। ଏହା ହେଇଥିଲା ତାଙ୍କ ଭିତରେ କଥା। କିଛି ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ସାର୍, ଆକ୍ୟୁଜ ମାନେ କିଏ କିଏ?
ସାର୍, ଯୋଉ କହିଲେ ଆପଣ, ଯୋଉ ଫାଷ୍ଟ ଶିବା ଗଲା, ସ୍ଲାଙ୍ଗ ହେଲା, ୟୁଜ୍ ହେଲା, ରାହୁଲ ସେତେବେଳେ କୋଉଠି ଥିଲା? ରାହୁଲର ପାର୍ଟଟା କ'ଣ ସେଟା ଥିଲା?
ରାହୁଲ ସେତେବେଳେ ପଳେଇଗଲା। ଯେତେବେଳେ ଶିବା ଶିବାକୁ ଆଟାକ୍ କଲେ, ତ ରାହୁଲ ହଠାତ୍ ଜାଣିକରି ସିଏ ପଳେଇ ଯାଇଥିଲା ତାକୁ ରେସ୍କ୍ୟୁ କରିବ ବୋଲି, କ'ଣ ହେଲା ବୋଲି। ତ ରାହୁଲ ଗଲା ପରେ ସେମାନେ ମଧ୍ୟ ରାହୁଲକୁ ଆଟାକ୍ କରିଥିଲେ ଏବଂ ରାହୁଲକୁ ସେ ଯେଉଁ ସାନ ପିଲା ଯିଏ କୁନା ବୋଲି, ସେ ଛୁରୀରେ ଆଟାକ୍ କରିଥିଲା ତାର ଚେଷ୍ଟକୁ, ଯାହାଫଳରେ ସେ ଆସଲ୍ଟ ହେଇଥିଲା।
ଆଜ୍ଞା, ଛୁରୀ କୋଉଠୁ ଆସିଲା? କେମିତି ଘଟଣା ହେଲା? ହଠାତ୍ ଛୁରୀ କୋଉଠୁ ଆସିଲା?
ସଡନ ପ୍ରୋଭୋକେସନ।
ନାଇଁ।
ଛୁରୀ ସାର୍ କୋଉଠୁ?
ଏଇଟା ଯେଉଁ ସେ ଯେଉଁ ତିନି ଜଣ ବସିଥିଲେ ଦାଦା ପୁତୁରା, ତ ସାନ ପୁତୁରା ଯିଏ, ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡ଼ି ଆଗରୁ ଥିଲା। ସେ ସେଇ ଛୁରୀରେ ହଠାତ୍ ଆଟାକ୍ କରିଥିଲା।
ସାର୍, ଏମାନେ କ'ଣ ଦି ପକ୍ଷ ସେଠି ମଦ୍ୟପାନ କରୁଥିଲେ ସେ ଜାଗାରେ?
ସେଇଟା ଆମେ ଭେରିଫାଏ କରୁଛୁ। ଆକ୍ଚୁଆଲି ତଦନ୍ତ ପରିସରଭୁକ୍ତ ଅଛି, କ'ଣ ପାଇଁ ବସିଥିଲେ, କ'ଣ କରୁଥିଲେ ସେଠି।
ସାର୍, ଯେହେତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ବେଳକୁ ସେଠି ମଦ ବୋତଲ, ଗ୍ଲାସ୍ ଥିଲା, ତ ସେ ଫାଷ୍ଟରେ ମଦ୍ୟପାନକୁ ନେଇକି କିଛି ଗାଳି ଗୁଲଜ ଗଣ୍ଡଗୋଳ ହେଲା ନା ଏ ଯେତେବେଳେ ସ୍ଲାଙ୍ଗ ଯାଇ କହି କହି ଗାଳି ଗୁଲଜ ହେଲା ସେଇଟା ହିଁ?
ନାଇଁ, ଯେତେବେଳେ ଇଏ ବସିଥିଲେ ସେଇ ପାଖରେ, ଇଏ ସ୍ଲାଙ୍ଗ ଲଗେଇକିରି କାହାକୁ ଗୋଟେ ଫୋନ୍ରେ କଥା ହେଉଥିଲା, ତ ସେଇଟାକୁ ସେମାନେ ଅବଜେକ୍ଟ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଭିତରେ ବଚସା ହେଇକିରି ଝଗଡ଼ା ସୂତ୍ରପାତ ହେଇଥିଲା।
ସାର୍, ଆକ୍ୟୁଜ ମାନେ କିଏ କିଏ?
ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଯିଏ ଦାଦା ଅଛି, ତାଙ୍କ ନାଁ ହେଲା ସଂଗ୍ରାମ କେଶରୀ ବେହେରା। ଆଉ ଯେଉଁ ଦୁଇ ଜଣ ପୁତୁରା ଥିଲେ, ଜଣେ ସମରେନ୍ଦ୍ର ବେହେରା ଆଲିଆସ୍ ମୁନା ଆଉ ଜଣେ ସଂଗ୍ରାମ ବେହେରା ଆଲିଆସ୍ କୁନା।
ସାର୍, ଆର୍ମିରେ କିଏ ଚାକିରି
ଆର୍ମିରେ ଏଇ ଯେଉଁ ସଂଗ୍ରାମ କେଶରୀ ବେହେରା, ସେ ଆର୍ମିରେ ଜବ୍ କରନ୍ତି। ସେ ଛୁଟିରେ ଆସିଥିଲେ।
ସାର୍, ଆଙ୍କ ନାଟିଭ କୁଆଡ଼େ? ଆଙ୍କ ନାଁରେ ପୂର୍ବରୁ କୌଣସି କ୍ରାଇମ ରେକର୍ଡ ରହିଛି କି?
ନାଇଁ, ଏମାନଙ୍କର ନେଟିଭ୍ ଆକ୍ଚୁଆଲି କଟକର, କଟକ ଏରିଆରେ। ତ ସେମାନେ ଏଇଠି ଭଡ଼ା ନେଇକରି, ଯେଉଁ ତାଙ୍କ ଦାଦା, ସିଏ ଭଡ଼ା ନେଇକରି ଜିଜିବି କଲୋନୀରେ ତାଙ୍କର ଫ୍ୟାମିଲି ରୁହନ୍ତି ଏବଂ ତାଙ୍କ ପାଖରେ ଗୋଟେ ପୁତୁରା ମଧ୍ୟ ରୁହେ। ଆଉ ଇଏ ଆସିଥିବାରୁ ସାନ ପୁତୁରା ବି ଆସିଥିଲା।
ଯୋଉ ସାନ ପୁତୁରା ସାର୍ କହିଲେ ଛୁରୀ ଧରି, ଫୋଲ୍ଡିଂ ଛୁରୀ ଧରି ବୁଲୁଥିଲା, ସେ କ'ଣ ତା ନାଁରେ ସେମିତି କିଛି କେସ୍ ଫେସ୍ ଅଛି ନା ସବୁବେଳେ ଧରି ଏମିତି ବୁଲେ ସେ?
ନାଇଁ, ଏମିତି କିଛି ଆମେ ତା ଆଗରୁ କେସ୍ ଥିବାର ସେମିତି କିଛି ଜଣା ପଡ଼ିନାହିଁ। ତ ତା ପାଖରେ ସିଏ ରଖିଥିଲା, ଛୁରୀଟା ରଖିଥିଲା। ତ କେଉଁ ସିଚୁଏସନରେ ରଖିଥିଲା, ସେଇଟା ଆମେ ତଦନ୍ତର ପରିସରଭୁକ୍ତ, ସେଇଟା ଆମେ ପରେ
ତାହେଲେ ସାର୍ କାହିଁ ସେ ଛୁରୀ ଧରି ବୁଲୁଥିଲା ସାର୍ କ'ଣ?
ସାର୍, ଘଟଣା ଘଟିଲା ପରେ ଏମାନେ କୁଆଡ଼େ ପଳେଇଥିଲେ? ଆପଣ ତାକୁ କୋଉଠୁ
ଦେଖନ୍ତୁ, ସେ ବିଷୟ ଆମେ ଅଧିକ ତଦନ୍ତ କରୁଛୁ। ଆକ୍ଚୁଆଲି ସେମାନଙ୍କୁ ସେଇ ପାଖରୁ ଆରେଷ୍ଟ କରାଯାଇଛି, ସେମାନଙ୍କ ଘରୁ ଆରେଷ୍ଟ
ଆପଣ ଆରେଷ୍ଟ କଲେ କୋଉଠୁ ସାର୍?
ରାହୁଲ ଆଉ
କରାଯାଇଛି।
ସାର୍, ଛୁରୀ ଜବତ ହେଇଛି?
ହଁ, ଦୁଇଟା ବାଇକ୍ ଆଉ ଯେଉଁ ଛୁରୀ, ସେଇଟା ଆମେ ଛୁରୀ ମଧ୍ୟ ଜବତ କରିଛୁ ତାଙ୍କଠୁ। 27 ଆର୍ମସ ଆକ୍ଟ, ଏଇ 27 ଏଭିଡେନ୍ସ ଆକ୍ଟରେ ତାଙ୍କଠୁ ଛୁରୀ ଜବତ କରାହେଇଛି।
ସାର୍, ଇଏ ସଡନ ପ୍ରୋଭୋକେସନ ନା ପୂର୍ବରୁ ମଧ୍ୟ ରାହୁଲଙ୍କ ନାଁରେ ଗୋଟେ ଅଭିଯୋଗ ରହିଥିଲା ଯେ ଗୋଟେ ପାର୍କିଂକୁ ନେଇ ଦୁଇ ପକ୍ଷର ଗଣ୍ଡଗୋଳ ହେଇଥିଲା? ସେ ଘଟଣାରେ ଏ ପକ୍ଷ କୌଣସି ପ୍ରକାର ପ୍ରି ପ୍ଲାନ୍ ସେ ଜାଗାକୁ ଆସିନଥିଲେ ତ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ସେଥିରେ କେବଳ ଏଇ ସଡନ୍ ପ୍ରୋଭୋକେସନକୁ ନେଇକରି ଏମିତି ଘଟଣା ଘଟିଛି ବୋଲି ଆମେ ଜାଣିବାକୁ ପାଉଛୁ।
ଆଉ ଗୋଟେ କଥା ସାର୍, ଯେଉଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏମାନଙ୍କୁ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି ବୋଲି କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ସେଥିରେ ଏଇଆ ହିଁ ଆମେ ପାଇଛୁ। ଆଉ ଯଦି କିଛି ପରବର୍ତ୍ତୀ ସମୟରେ କିଛି ଆସିଲା, ତାହେଲେ ଆମେ ସେ ଅନୁସାରେ ତଦନ୍ତ କରିବୁ।
ଆଉ ରାହୁଲଙ୍କ ସାଙ୍ଗରେ ଯେଉଁ ତିନି ଚାରି ଜଣ ଥିଲେ, ସେ ଭିତରୁ ଦୁଇ ତିନି ଜଣ ଅଛନ୍ତି, ଆଉ ଜଣଙ୍କର ଗତକାଲିଠୁ ଆଉ ପତ୍ତା ମିଳୁନି, କୁଆଡ଼େ ପଳେଇଛନ୍ତି କହୁଛନ୍ତି। ତ ସେମାନଙ୍କୁ ପଚାରିଲେ ହିଁ ସ୍ପଟରେ ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ପରିବାର ଲୋକ ଏ ଆଙ୍ଗେଲଟାକୁ ବି କହୁଛନ୍ତି।
ହଁ, ତ ନିଶ୍ଚିତ ପଚରାଯିବ ସମସ୍ତଙ୍କୁ। ଆଉ ଯେଉଁମାନେ ଥିଲେ ବି ସେମାନଙ୍କୁ ପଚରାଯାଇଛି, ସେ ସେଇଆ ହିଁ କହୁଛନ୍ତି। ବାକି ଅନ୍ୟ ଯାହା ଆପଣ କହୁଛନ୍ତି, ତ ଆମେ ପରବର୍ତ୍ତୀ ସମୟରେ ଯଦି କିଛି ତଦନ୍ତରୁ ସେମିତି ମିଳିଲା, ତ ସେଇ ଅନୁସାରେ ଆମେ ତଦନ୍ତ ଆଗେଇବୁ।
ସାର୍, ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ହେଉଛି, ଯୋଉ ଜାଗାରେ ଘଟଣା ଘଟିଲା ନୀତିଦିନ ସେଠି ନିଶାଡିଙ୍କର ଗୋଟେ ପ୍ରାଦୁର୍ଭାବ ବଢୁଛି। ସେ କ୍ଷେତ୍ରରେ ଆପଣ କଣ ମେସେଜ ଦେବେ? ଯୋଉମାନେ ରାତି ସଞ୍ଜ ନଇଲେ ସେଠି ମଦ ପିଉଛନ୍ତି, ସେମାନଙ୍କ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ସେମିତି ଯଦି କିଛି କେଉଁଠି ବସିକରି ମଦ୍ୟପାନ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ସେମାନେ ଆଇଦର 112କୁ ଫୋନ୍ କରି ପୋଲିସକୁ ଜଣାଇ ପାରିବେ କିମ୍ବା ଡାଇରେକ୍ଟ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇ ପାରିବେ, ଯାହାଫଳରେ କି ପ୍ରିଭେଣ୍ଟ କରିପାରିବେ ପୋଲିସ ଇମିଡ଼ିଏଟ୍ ସେସବୁ ଜିନିଷକୁ। ତ ଲୋକମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଜଣାନ୍ତୁ, ପୋଲିସକୁ ଖବର ଦିଅନ୍ତୁ।